ଡକାୟତଙ୍କୁ ସମ୍ବଲପୁର ପୋଲିସର ଏନକାଉଣ୍ଟର ହୋଇଛି। ଏଥିରେ ଜଣେ ଆହତ ହୋଇଥିବା ସୂଚନା ମିଳିଛି। ତାକୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଆହତ ଜଣକ ହେଲା କୋରାପୁଟ ଲକ୍ଷ୍ମୀପୁରର। ଏ ଘଟଣାରେ ପୋଲିସ ମୋଟ 12 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ନିକଟରୁ ପୋଲିସ ଦୁଇଟି ଦେଶୀ ବନ୍ଧୁକ, ଗୁଳି ଏବଂ 3 ଲକ୍ଷରୁ ଅଧିକ ଟଙ୍କା, ଭୁଜାଲି ଏବଂ ଛୁରୀ ଜବତ ହୋଇଛି। ପୋଲିସ କହିବା ଅନୁସାରେ ସମ୍ବଲପୁର ସଦର ଥାନା ଜୟନ୍ତପୁରରେ ହୋଇଥିବା ଡକାୟତିରେ ଏମାନେ ସମ୍ପୃକ୍ତ। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ରେଡ୍ କରିବା ବେଳେ କେନ୍ ଘାଟି ନିକଟରେ ପୋଲିସ ଉପରକୁ ଗୁଳି ଚଳାଇଥିଲେ ଡକାୟତମାନେ। ପୋଲିସର ପାଲଟା ଗୁଳିରେ ଜଣେ ଆହତ ହୋଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ କୋରାପୁଟ, ରାୟଗଡ଼ା ଏବଂ ଆନ୍ଧ୍ରପ୍ରଦେଶର। ସେମାନେ ଟ୍ରେନ୍ରେ ଆସି ପ୍ରଥମେ ରେକି କରନ୍ତି ଏବଂ ପରେ ଡକାୟତି କରନ୍ତି ବୋଲି ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି।
ଜେକବ ନାମରେ ତାକୁ ଟିକେ ଗୁଳି ବାଜିଛି ପାଦକୁ, ସେ ବି ଆଉଟ୍ ଅଫ୍ ଡେଞ୍ଜର ଅଛି। ଦୁଇଟା ପିଷ୍ଟଲ ଆମେ ସିଜ୍ କରିଛୁ। ତାଙ୍କ ପାଖରୁ ପାଞ୍ଚଟା ଲାଇଭ୍ ଏମୁନିସନ ଅଛି और ଟୋଟାଲ 12ଟା ଲୋକମାନେ ଆରେଷ୍ଟ ଅଛି। ସେମାନଙ୍କ ମୋଡସ୍ ଅପରେଣ୍ଡି ହେଉଛନ୍ତି ବେସିକାଲି ସେ କୋରାପୁଟ ରାୟଗଡ଼ା ବୋର୍ଡରରେ। ତାଙ୍କ ଭିତରୁ ଦୁଇଟା ପିଲା ଅଛନ୍ତି ଆନ୍ଧ୍ରପ୍ରଦେଶରୁ, ବିଜୟନଗରମରୁ ବି। ତ ତାଙ୍କ ମୋଡସ୍ ଅପରେଣ୍ଡି ହେଉଛନ୍ତି ସେ ସବୁଥିରେ କୋଉଠିରୁ ବାଇ ଟ୍ରେନ୍ ଆସିବେ, ତାପରେ ଏଠା ରହିବେ, ଗୋଟେ ଦୁଇ ଦିନ ରେକି କରିବେ, କୋଉ ପାର୍ଟିର ଆମେ ପାଖାପାଖି ପେରିଫେରି ଏରିଆରେ ଯୋଉଠି ବିଜନେସ୍ ହବ୍ ହଉଛି ୟା ଯୋଉଠି କେସ୍ ମିଳିପାରିବ ତାଙ୍କୁ ସେ ରେକି କରିବ, ତାପରେ ପୁନେ ଯାଇକି ପ୍ଲାନିଂ କରିବ, ନେକ୍ସଟ ଟାଇମ୍ ସେ ଏକ୍ଜିକ୍ୟୁସନକୁ ଆସିବେ।